ଛାତ୍ର ବିଜୁ ଜନତା ଦଳର ଏକ ପ୍ରଶଂସନୀୟ କାର୍ଯ୍ୟ। ପବିତ୍ର ସାବିତ୍ରୀ ଅମାବାସ୍ୟାରେ ସଂଗ୍ରହ ହେଲା 70 ୟୁନିଟ୍ ରକ୍ତ। ଔପଦା ଡିଗ୍ରୀ କଲେଜ ପରିସରରେ ଓଡ଼ିଶା ମୋ ପରିବାର ଓ ଜୀବନ ବିନ୍ଦୁ ଆନୁକୂଲ୍ୟରେ ଔପଦା ବ୍ଲକ ଛାତ୍ର ବିଜୁ ଜନତା ଦଳ ପକ୍ଷରୁ ଏକ ରକ୍ତଦାନ ଶିବିର ସାବିତ୍ରୀ ଅମାବାସ୍ୟା ଦିନ ଅନୁଷ୍ଠିତ ହୋଇଯାଇଛି। କୋଭିଡ କଟକଣା ସାଙ୍ଗକୁ ଅମାବାସ୍ୟା ସତ୍ତ୍ୱେ ରେକର୍ଡ ସଂଖ୍ୟକ 70 ୟୁନିଟ୍ ରକ୍ତ ସଂଗ୍ରହ ହେବା ଏକ ପ୍ରଶଂସନୀୟ କାର୍ଯ୍ୟ। ଛାତ୍ର ବିଜେଡି ଜିଲ୍ଲା ସଭାପତି ସୀମନ ଦାସ ମହାପାତ୍ର ଓ ବ୍ଲକ ବିଜେଡି ସଭାପତି ଅଶୋକ କୁମାର ପ୍ରଧାନ ଏହି ଶିବିରକୁ ଶୁଭ ଉଦ୍ଘାଟନ କରିଥିଲେ। ସରପଞ୍ଚ ମଧୁସୂଦନ ମଲ୍ଲିକ, ଜିଲ୍ଲା ପରିଷଦ ସଭ୍ୟଙ୍କ ସ୍ୱାମୀ ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଅନିରୁଦ୍ଧ ବିଶ୍ୱାଳ, ବ୍ଲକ ବିଜେଡି ଉପସଭାପତି ସଚିନ୍ଦ୍ର ଦାସ, ସମ୍ପାଦକ ସନ୍ତୋଷ ଲେଙ୍କା, ଦଳର ବ୍ଲକ ସାଧାରଣ ସମ୍ପାଦକ ଶିଶୁ ସାହିତ୍ୟିକ ନିରଞ୍ଜନ ପ୍ରସାଦ ବାରିକ, ଗଡ଼ସାହି ପଞ୍ଚାୟତ ସଭାପତି ନିତ୍ୟାନନ୍ଦ ମୁଦୁଲି, ଛାତ୍ର ନେତା ଫ୍ରାନ୍ସିସ୍ ଭେକନ୍ସ, ଅନ୍ୟତମ ବ୍ଲକ ସମ୍ପାଦକ ସର୍ବେଶ୍ୱର ମିଶ୍ର, ଜିଲ୍ଲା ମିଡ଼ିଆ ସଂଯୋଜିକା ଜୟଶ୍ରୀ ବେହେରା, ଜିଲ୍ଲା ସମ୍ପାଦକ ବିଶ୍ୱରଞ୍ଜନ ବେହେରା, ଛାତ୍ର ନେତା ରମାକାନ୍ତ କମଳଲୋଚନ ପଣ୍ଡା, ଚକ୍ରଧର ବାରିକ, ସଦାନନ୍ଦ ଦାସ, ଶୁଭମ ମଲ୍ଲିକ, ବୈଶାଖୀ ପଣ୍ଡା, ବର୍ଷାରାଣୀ ପଣ୍ଡା, ଋତୁପୂର୍ଣ୍ଣା ପଣ୍ଡା ପ୍ରମୁଖ ସହାୟତା ପ୍ରଦାନ କରିଥିଲେ। ଦୁଇ ଦମ୍ପତି ଅଭିରାମ ପୁହାଣ ଏବଂ ଶାନ୍ତିଲତା ପୁହାଣ ସମେତ ଆରତୀ ସାମଲ ଓ ତାଙ୍କ ସ୍ୱାମୀ ଚିତ୍ତରଞ୍ଜନ ସେଠୀ ସାବିତ୍ରୀ ବ୍ରତରେ ରକ୍ତଦାନ କରି ଏକ ଉଦାହରଣ ସାଜିଛନ୍ତି।
ଅଭିରାମ ପୁହାଣ, ଘର ନୀଳାଦ୍ରିପୁର, ଔପଦା। କରୋନା ମହାମାରୀ ପାଇଁ ବ୍ଲଡ଼ ଡୋନେସନ୍, ଲୋକଙ୍କର ଜୀବନ ବଞ୍ଚିବା ପାଇଁ ଲୋକମାନଙ୍କୁ ସଚେତନ। ସାବିତ୍ରୀ ବ୍ରତ ଏখানে ଚାଲିଛି, ଲୋକମାନେ ଉପବାସ କରିକି ବି ଆସିକି ଦେଉଛନ୍ତି। ଏଟା ବହୁତ ଭଲ ଜିନିଷ, ଲୋକଙ୍କର ବହୁତ ଜୀବନ ବି ବଞ୍ଚିବ।
ଶାନ୍ତିଲତା ପୁହାଣ। ନା, ଦୁଇଥର କରିଛି। ଆମେ ସଚେତନ ଯେ କରୋନା ପାଇଁ ଜୀବନ ରକ୍ଷା କରିବା ପାଇଁ, ସେଥିପାଇଁ ଏଇ ଉପାସରେ ବି ମୁଁ ଆସିଛି ବ୍ଲଡ଼ ଦେବା ପାଇଁ। ଲୋକମାନେ କହୁଛନ୍ତି କରୋନା ପାଇଁ ଜୀବନ ରକ୍ଷା କରିବା ପାଇଁ, ସେଥିପାଇଁ ବ୍ଲଡ଼ ଦେବି ଆସିଛି, ସେଥିପାଇଁ ଆସିଛି।
ଔପଦାରୁ ଚନ୍ଦନ ବାରିକଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।